ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତରିତ ନେଇ ଅନିର୍ଦ୍ଦିଷ୍ଟ କାଳ ଅନଶନ। ପଞ୍ଚାୟତ ସମିତି ସଭାରେ କଣାସ ବ୍ଲକ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏହାକୁ ବିରୋଧ କରି ରଣ ହୁଙ୍କାର ଦେଇଛନ୍ତି କଣାସ ନାଗରିକ ମଞ୍ଚ। ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରି ମଞ୍ଚ ଏବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସି ରହିଛନ୍ତି। ଏହାକୁ ନେଇ କିଏ କରୁଛି ରାଜନୀତି ତ ଆଉ କିଏ କରୁଛି ଲୋକଙ୍କ ଉନ୍ନତି। କଣାସ ଅଞ୍ଚଳରେ ବ୍ଲକ କାର୍ଯ୍ୟାଳୟର ସ୍ଥାନାନ୍ତରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଅଙ୍କ କଷାକଷି। ଗୋଟିଏ ପଟେ ଶାସକ ଦଳ ବ୍ଲକ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କୁ ସମର୍ଥନ ପରେ ପ୍ରସ୍ତାବରେ ନିଷ୍ପତ୍ତି ନେଇ ହଜାର ହଜାର ବିଜୁ ଜନତା ଦଳ କର୍ମୀ ମାନଙ୍କ ସହ ଏକ ବିଶାଳ ଜନମଞ୍ଚ ସଂକଳ୍ପ ସଭା କରିଥିବା ବେଳେ, ଅନ୍ୟପକ୍ଷରେ କଣାସ ନାଗରିକ ମଞ୍ଚ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଏବଂ ହଜାର ହଜାର ଜନସାଧାରଣଙ୍କୁ ନେଇ ଏକ ଗଣବିକ୍ଷୋଭ ପ୍ରତିବାଦ ସଭା କରି ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅହୋରାତ୍ର ଗଣଧାରଣା ପ୍ରଶାସନକୁ ତଥା ସ୍ଥାନୀୟ ବିଧାୟକଙ୍କୁ ସଚେତନ କରିବା ପାଇଁକି ଉଦ୍ଦିଷ୍ଟ। ଯେପର୍ଯ୍ୟନ୍ତ ଅତ୍ୟନ୍ତ ଅନ୍ୟାୟ, ଅଯଥାର୍ଥ ଏବଂ ଆଦୌ ସ୍ପୃହଣୀୟ ହୋଇନଥିବା ପଞ୍ଚାୟତ ସମିତି ବୈଠକରେ ଯେଉଁ ପ୍ରସ୍ତାବ ଗୃହୀତ ହେଇଛି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ, ତାକୁ ଅକାମୀ କରିବା ଆଉ ଯେ ତାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ। ଏବଂ ଆମେ ଆଜି ସତର୍କ କରିବାକୁ ଚାହୁଁଛୁ, ଯେଉଁମାନେ ଏଭଳି ପ୍ରମାଦପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସେମାନେ ସତର୍କ ହୁଅନ୍ତୁ ଏବଂ ଅଧିକ ସମୟ କଣାସବାସୀଙ୍କୁ ଆଉ ଅଧିକ କ୍ରୋଧାନ୍ୱିତ କରିବା ପାଇଁ ଆଉ ଉଦ୍ୟମ ନ କରନ୍ତୁ। ସେଇ ଦୃଷ୍ଟିରୁ ମୁଁ ନିବେଦନ କରିବି, ସମସ୍ତ ପ୍ରଶାସକମାନେ ଏବଂ ବିଧାୟକ ତୁରନ୍ତ ବିଚାର କରି ନାଗରିକ ମଞ୍ଚ ସହିତ ଆଲୋଚନା କରନ୍ତୁ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଏ ବ୍ଲକକୁ ଅତ୍ୟନ୍ତ ଅତ୍ୟାଧୁନିକ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା କରନ୍ତୁ। ଏଠି ସମସ୍ତ ଜାଗା ଉପଲବ୍ଧ ଅଛି। ଜାଗା ରାଜନୀତି କରିକିରି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଆଜି ଆମେ କଣାସ ନାଗରିକ ମଞ୍ଚ ତରଫରୁ ଏଠି ଅହୋରାତ୍ର ଗଣଧାରଣା ଆରମ୍ଭ ହୋଇଛି। ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେତେଦିନ ପର୍ଯ୍ୟନ୍ତ କଣାସ ପଞ୍ଚାୟତ ସମିତିରେ ପାରିତ ହୋଇଥିବା ଯେଉଁ ପ୍ରସ୍ତାବ କଣାସ ବ୍ଲକକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, ସେଇଟାକୁ ପ୍ରତ୍ୟାହାର କରାନଯାଇଛି। ଆଉ ସେଥିପାଇଁ ଆମର କହିବା କଥା ହେଉଛି ଯେ କଣାସର ଲୋକେ ଦଳ ମତ ନିର୍ବିଶେଷରେ ଯେଉଁ କଣାସ ନାଗରିକ ମଞ୍ଚ ଗଠନ ହେଇଛି, ସେ ନାଗରିକ ମଞ୍ଚ ଲୋକଙ୍କ ନିକଟକୁ ଯାଇଛି, ଲୋକଙ୍କର ମତାମତ ସଂଗ୍ରହ କରିଛି। ଲୋକଙ୍କର ମତାମତ ହେଉଛି, ଲୋକଙ୍କର ନିଷ୍ପତ୍ତି ହେଉଛି, ଯେଉଁ ମହାପୁରୁଷମାନେ କଣାସ ବ୍ଲକ କାର୍ଯ୍ୟାଳୟକୁ ଏଇଠାରେ ପ୍ରତିଷ୍ଠା କରିଥିଲେ, ସେଇଟାର ଉଦ୍ଦେଶ୍ୟ ବହୁତ ମହତ୍ ଥିଲା, ଯେଉଁଟା ଆବଶ୍ୟକ ବି ଥିଲା ଅର୍ଥନୈତିକ, ସାମାଜିକ, ରାଜନୈତିକ ଦୃଷ୍ଟିକୋଣରୁ। ସେଇ ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଇ ଦିଆଯିବ ନାହିଁ। ଏ କଥା କଣାସ ବ୍ଲକର ସାଧାରଣ ମଣିଷ, ବୁଦ୍ଧିଜୀବୀ ଆଉ ବ୍ୟବସାୟୀ ବନ୍ଧୁମାନେ ଚାହାନ୍ତି। ଯାହା ସେମାନେ କେବଳ ଚାହାନ୍ତିନି, ଦେଖାଇଦେଲେ। ଯେଉଁଦିନ ବିଧାୟକ ଏଠି ପ୍ରତିବାଦ ସଭା କରୁଥିଲେ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ, ସେଦିନ ଦଳ ମତ ନିର୍ବିଶେଷରେ ସମସ୍ତ ବ୍ୟବସାୟୀମାନେ, ବଜାର ବାସିନ୍ଦାମାନେ, ହାଟ ବାସିନ୍ଦାମାନେ 100 ଭାଗ ହାଟ ବଜାର ସେଦିନ ସେମାନେ ପ୍ରତିବାଦରେ ବନ୍ଦ କରିଥିଲେ। ଏଇ ବନ୍ଦଟାରୁ ବିଧାୟକ, ପ୍ରଶାସନ ଅନେକ କଥା ଶିଖିବାର ଥିଲା। ସେମାନେ ଏଥିରୁ କୌଣସି କଥା ଶିଖିପାରିଲେନି। ପ୍ରକାରାନ୍ତରେ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଏଠି ତାଙ୍କର ବଡ଼ ପଣିଆ ଦେଖାଇ ଦେଇଗଲେ, ଯାହାକୁ ନାଗରିକ ମଞ୍ଚ ଦୃଢ଼ ନିନ୍ଦା କରୁଛି, ବିରୋଧ କରୁଛି। ଆଉ ଆଗାମୀ ଦିନରେ କଣାସ ବ୍ଲକ କାର୍ଯ୍ୟାଳୟକୁ କିଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ନାହିଁ, ସେ ସମ୍ପର୍କରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ତାର ଅଂଶସ୍ୱରୂପ ଭାବେ ଆଜିଠାରୁ ଦିବାରାତ୍ର ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ, ଯେତେଦିନ ପର୍ଯ୍ୟନ୍ତ ପଞ୍ଚାୟତ ସମିତିରେ ଯେଉଁ ପ୍ରସ୍ତାବ ପାରିତ ହେଇଛି ତାକୁ ପ୍ରତ୍ୟାହାର କରାନଯାଇଛି।
ସର୍ବପ୍ରଥମେ ତ ଆମେ ଏ ବ୍ଲକ ସ୍ଥାନାନ୍ତର ପାଇଁ ଗୋଟେ ପ୍ରତିବାଦ ସଭା କରିଥିଲୁ। ଗୋଟେ ଅହଙ୍କାର ଭାବରେ ସେମାନେ ଗୋଟେ ଡାକରା ଦେଇ ଏ ବ୍ଲକ ପାଖରେ ସିଏ ବି ଆମର ପ୍ରତିବାଦର ଜବାବ ଦେଇଥିଲା। ଆମେ ତା ପରିପେକ୍ଷରେ କୌଣସି ଡାକରା ଦେଇଥିଲୁ। ଯାହା ହଉ, କୌଣସି ବଜାରବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଡାକରାକୁ ଗ୍ରହଣ କରି ହାଟଠାରୁ ବଜାର ପର୍ଯ୍ୟନ୍ତ ବନ୍ଦ କରିଦେଲେ। ଯେଉଁମାନେ ସେଦିନ ପ୍ରତିବାଦ ସଭା କରୁଥିଲେ, ଯେଉଁ ଜନସାଧାରଣଙ୍କୁ ଡାକିଥିଲେ, କ'ଣ କହି ଡାକିଥିଲେ, ଆପଣମାନେ ମିଡ଼ିଆ ଚତୁର୍ଥ ମାଧ୍ୟମେ ଆପଣମାନେ ତାଙ୍କମାନଙ୍କଠୁ ବୁଝିପାରିଥିବେ। ତାଙ୍କ ପ୍ରତିବାଦରେ ଆମେ କହିବା କଥା ହେଉଛି, ବ୍ଲକ ଯଦି ଜଗନ୍ନାଥ ମନ୍ଦିର ରହିପାରୁଛି, ତା'ର ଜାଗା ପ୍ରସାର ପ୍ରସାର ହେଇପାରୁଛି, ତାହେଲେ କଣାସ ବ୍ଲକ କାହିଁକି ଏଠୁ ଉଠିବ?
ଜାଗାର କୌଣସି ଅଭାବ ନାହିଁ। ଯଦି ଅଭାବ ଅଛି, ସରକାରୀ ସ୍ତରରେ ପ୍ରଶାସନ ଆସି ତାଙ୍କର ଜାଗାର ଅଭାବ ଦେଖାନ୍ତୁ। ଯେଉଁମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ବ୍ଲକକୁ ଲାଗି, ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ ପଞ୍ଚାୟତ ଜାଗା ସେ ହେଉଛି ପଞ୍ଚାୟତ ସମିତିର ନାଁରେ ଅଛି, ତାକୁ ବି ଆମେ ପଞ୍ଚାୟତର ଗ୍ରାମ ସଭା କରି ଆମେ କଣାସ ପଞ୍ଚାୟତ ତରଫରୁ କହୁଛୁ, ଆମେ ତାକୁ ଦେବୁ। ତାପରେ ବି କ'ଣ ପାଇଁ ତା'ର ନିଷ୍ପତ୍ତି କିଛି ନିଆଯାଉନାହିଁ? ତରବରିଆ ଭାବରେ ଏକରେ ରେଜୁଲେସନ୍ କରାଗଲା ଲାଷ୍ଟ ମୋମେଣ୍ଟରେ। ତା ପୂର୍ବ ମିଟିଂରେ ତା ଏଜେଣ୍ଡାରେ 2 ନମ୍ବରରେ ରଖିଥିଲେ, ତାକୁ କାହିଁ କଟାଗଲା? ଏକଥା ଏଜେଣ୍ଡାରେ ନଥାଇ ଅନ୍ୟାନ୍ୟ କାହିଁ ଆଲୋଚନା କଲା? ଏଥିରେ ଆମର ସନ୍ଦେହ ସୃଷ୍ଟି ହେଉଛି। ଯଦି ୟାକୁ ଦିନେ ଦିନେ ଭିତରେ ଆର ସମାଧାନ ନ କରାଯାଏ, ତାହେଲେ ଆମେ 20,000 ଲୋକ ନେଇ ଆଇନ ନିୟମ ଆନ୍ଦୋଳନ କରିବୁ, ଆଇନ ହାତକୁ ନେବୁ। ମୁଁ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସମସ୍ତ ବ୍ୟବସାୟୀ ଭାଇମାନେ ତାଙ୍କର ପେଟ ପାଟଣା ପାଇଁ ଆମ ସାଙ୍ଗରେ ଅଛନ୍ତି। ଆମ ପାଇଁ, ତାଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଏ ଲଢ଼େଇ ହେଉଛି ଆମ କଣାସବାସୀର, ଆମ ବେପାରୀ ଭାଇମାନଙ୍କର। ଏଇଆ ଭାବିକି ସେ ସ୍ୱମୋଟ ଦୋକାନ ବନ୍ଦ କରିଦେଲେ। ଯେତେ ବାଧାବିଘ୍ନ ଆଇଲେ ବି ସେ ବାଧାବିଘ୍ନ ମାନିନାହାନ୍ତି।
କଣାସ ନାଗରିକ ମଞ୍ଚ କିନ୍ତୁ ତାର ଜିଦ୍ରେ ଅଟଳ। ବ୍ଲକ କାର୍ଯ୍ୟାଳୟ ଯେଉଁଠି ଅଛି, ସେଇଠି ହିଁ ପୁନଃଉଦ୍ଧାର କରାଯାଉ। ବ୍ଲକ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରିତ ପ୍ରସ୍ତାବ ପ୍ରତ୍ୟାହାର କରି କଣାସ ନାଗରିକ ମଞ୍ଚ ସହ ବିଧାୟକ ଆସି ଆଲୋଚନା କରନ୍ତୁ। ବିନା ଅନୁମତିରେ କିଛି ବି ନିଷ୍ପତ୍ତି ନିଆଗଲେ ତେବେ ଆଗାମୀ ଦିନରେ 20,000ରୁ ଅଧିକ ଲୋକେ ଏକାଠି ହୋଇ ଆଇନ ଅମାନ୍ୟ ଆନ୍ଦୋଳନ ଦେବା ସହ ଚକ ଅଖ ବନ୍ଦ ନେଇ ଚେତାବନୀ ଦେଇଛନ୍ତି। କଣାସରୁ ଦୀପକ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।